ଆଦିବାସୀ ଏକତା ମଞ୍ଚ ହେମଗିରିର 12ତମ ବାର୍ଷିକ ଉତ୍ସବ ଉଦ୍ଘାଟନ ହୋଇଯାଇଛି। ସୁମୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲେବଦାଜୋର ଗ୍ରାମରେ 3 ଦିନ ଧରି ହେଉଥିବା ବାର୍ଷିକ ଉତ୍ସବକୁ ସୁମୁରା ଗ୍ରାମ ପଞ୍ଚାୟତ ସରପଞ୍ଚ ଚନ୍ଦ୍ରକାନ୍ତି ନାୟକ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଆଠକୋଶିଆ ଆଦିବାସୀ ଏକତା ମଞ୍ଚର ଉପସଭାପତି ସୁପ୍ରିୟାନ ଖାକା ମଧ୍ୟ ଉପସ୍ଥିତ ଥିବା ସହ ମଞ୍ଚର ସମସ୍ତ ନେତୃତ୍ୱ ବୃନ୍ଦ ଉପସ୍ଥିତ ଥିଲେ। ଆଦିବାସୀ ଏକତା ମଞ୍ଚ ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ସହ ଏହି ଜନସଂଗଠନକୁ ସୁଦୃଢ କରିବା ଉଦ୍ଦେଶ୍ୟରେ ପ୍ରତି ଫେବୃଆରୀ ମାସରେ ତାର ଜନ୍ମବାର୍ଷିକୀ ପାଳନ କରିଆସୁଛି। ଏହି ଅବସରରେ ହକି, ସାଂସ୍କୃତିକ ନାଚ, ଧନୁତୀର, ଝାଡୁ ତିଆରି, ଅନ୍ଧପୁଟୁଳି ଆଦି ପ୍ରତିଯୋଗିତା କରାଯାଇଥାଏ। ଏହି କାର୍ଯ୍ୟକ୍ରମ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଗତ 2004 ମସିହାରୁ ସଂଗଠିତ ହୋଇ ଅଞ୍ଚଳର ଆଦିବାସୀ, ଅନ୍ୟାନ୍ୟ ପାରମ୍ପରିକ ବନବାସୀ, ଖଟିଖିଆ ଓ ଶ୍ରମିକମାନଙ୍କ ମୌଳିକ ଅଧିକାର ପାଇଁ ସଚେତନ କରିବା ସହ ଜଙ୍ଗଲ ଅଧିକାର ଆଇନ ଆସିବା ପୂର୍ବରୁ ଏହି ଆଇନ ଆସିବା ପାଇଁ ପଦଯାତ୍ରା, ଶୋଭାଯାତ୍ରା, ଦାବି ପୂରଣ ଓ ପୋଷ୍ଟକାର୍ଡ ଅଭିଯାନ ଆଦି କାର୍ଯ୍ୟକ୍ରମ ଗ୍ରହଣ କରିଆସିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀରର ବିଗତ ଅସ୍ପୃଶ୍ୟତାର ଶିକାର ହୋଇ ଆସୁଥିବା ଏବଂ ଅବହେଳିତ ଅନୁସୂଚିତ ଜାତି ଓ ଜନଜାତି ସମୁଦାୟକୁ ଭାରତ ଓ ସମାଜର ସାମାଜିକ, ଆର୍ଥିକ, ରାଜନୈତିକ, ସାଂସ୍କୃତିକ ଏବଂ ବୌଦ୍ଧିକ ବିକାଶର ମୁଖ୍ୟ ଧାରାରେ ଯୋଡ଼ିବା ପାଇଁ ଭାରତର ସମ୍ବିଧାନ ଏବଂ ମୌଳିକ ଓ ସାମ୍ବିଧାନିକ ପ୍ରଣାଳୀ କାର୍ଯ୍ୟକାରୀ ହେଉଛି। ଗତ କିଛି ବର୍ଷ ତଳେ ଉଚ୍ଚତମ ନ୍ୟାୟାଳୟରେ ଏକ ପଦୋନ୍ନତି ଆରକ୍ଷଣ ମାମଲାର ଶୁଣାଣିରେ ଅନୁସୂଚିତ ଜନଜାତି ଆରକ୍ଷଣ ମୌଳିକ ଅଧିକାର ନୁହେଁ ମନ୍ତବ୍ୟକୁ ବିରୋଧ କରି ବଲାଙ୍ଗୀର ଜିଲ୍ଲାରେ ଦଳିତ ମହାସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ଯେଉଁଥିରେ ସୁପ୍ରିମକୋର୍ଟ ଦେଇଥିବା ବିଚାର ବିମର୍ଶକୁ ପୁନଃ ବିଚାର ଦାବିରେ ଏହି ବନ୍ଦ ଡାକରା ଦେଇଛି ଦଳିତ ସମାଜ। ତେବେ ଏହି 12 ଘଣ୍ଟିଆ ବନ୍ଦକୁ ନେଇ ସକାଳୁ ପିକେଟିଂ କରି ସମସ୍ତ ଦୋକାନ ବଜାର, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ସହର ମଧ୍ୟରେ ଥିବା ମୁଖ୍ୟ ରାସ୍ତାଗୁଡ଼ିକ ଅବରୋଧ କରି ଟାୟାର ଜାଳି ବନ୍ଦ ପାଳନ କରିଛନ୍ତି। ତେବେ ଏହି ବନ୍ଦକୁ ବିଭିନ୍ନ ସଂଘ ସଂସ୍ଥା ତଥା ଜନସାଧାରଣ ସମର୍ଥନ ଜଣାଇଥିବା ବେଳେ ଆଗାମୀ ଦିନରେ ଏହି ବିଚାର ଉପରେ ସୁପ୍ରିମକୋର୍ଟ ପୁନଃ ବିଚାର ବିମର୍ଶ ନ କରନ୍ତି, ତେବେ ପରିସ୍ଥିତି ଭୟଙ୍କର ହେବା ସହ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ରାଜ୍ୟ ସଭାପତି ଦିନେଶ ନାଗ। ସେପଟେ 12 ଘଣ୍ଟିଆ ବନ୍ଦକୁ ନଜରରେ ରଖି ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ପୋଲିସ ପ୍ରଶାସନର ମଧ୍ୟ ମୁଖ୍ୟ ଭୂମିକା ରହିଛି। ସହର ମଧ୍ୟରେ ଯେପରି କୌଣସି ଅପ୍ରୀତିକର ଘଟଣା ନ ଘଟିବା ପାଇଁ ସହର ମଧ୍ୟରେ ଥିବା ସବୁ ଛକଗୁଡ଼ିକରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ଅଳତି ଗ୍ରାମରେ ବ୍ରହ୍ମକୁମାରୀ ପାଠଶାଳାରେ ପଞ୍ଚମତମ ବାର୍ଷିକ ଉତ୍ସବ ଓ ଶିବଝଣ୍ଡା ଉତ୍ତୋଳନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଶାନ୍ତି ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା। ପାଠଶାଳା ପ୍ରାଙ୍ଗଣରେ ଶିବଝଣ୍ଡା ଛତ୍ରଛାୟା ତଳେ ଗ୍ରାମର ସମସ୍ତ ଭାଇ ଭଉଣୀ ଏକତ୍ରିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଘନଶ୍ୟାମ ସାହୁ, ମୁଖ୍ୟ ବକ୍ତା ଭାବେ ମଦନ ମୋହନ ବରାଳଙ୍କ ଦ୍ୱାରା ଝଣ୍ଡା ଉତ୍ତୋଳନ କରାଗଲା। ତାପରେ ବିଧି ମୁତାବକ ଈଶ୍ୱରୀୟ ମହାବାକ୍ୟ ଅନୁସାରେ ପରମାତ୍ମାଙ୍କ ଝଣ୍ଡା ତଳେ ରାଜଯୋଗିନୀ ହରପ୍ରିୟା ଭଉଣୀ ଈଶ୍ୱରୀୟ ପ୍ରତିଜ୍ଞା ପାଠ କରାଇଥିଲେ। ଈଶ୍ୱରୀୟ ନ୍ୟାରା ପ୍ରଫୁଲ୍ଲ ଭାଇ ଉଚ୍ଚାରଣ କରିଥିଲେ। ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ ପରି। ସଭା କାର୍ଯ୍ୟର ପରିଚାଳନାରେ ଗୋପାଳ ଭାଇ ଦାୟିତ୍ୱ ବହନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ଘନଶ୍ୟାମ ସାହୁ ଅଭିଭାଷଣ ମାଧ୍ୟମରେ ଆଧ୍ୟାତ୍ମିକ ଜ୍ଞାନ ଏବଂ ସତ୍ସଙ୍ଗ ଦ୍ୱାରା ଆମେ ଜୀବନକୁ ପରିବର୍ତ୍ତନ କରିପାରିବା। ମୁଖ୍ୟ ବକ୍ତା ଅଭିଭାଷଣରେ ଗ୍ରାମ ଓ ସମାଜର ଶାନ୍ତି ଶୃଙ୍ଖଳା ଓ ମଙ୍ଗଳ କାମନା କରିଥିଲେ। ବ୍ରହ୍ମାକୁମାରୀ ହରପ୍ରିୟା ଭଉଣୀ ସାପ୍ତାହିକ କୋର୍ସର ବିବରଣୀ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ଶେଷରେ ସମସ୍ତ ଅତିଥି ଓ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ନେତ୍ରାନନ୍ଦ ଭାଇ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଧାରୁଆଡିହି ଥାନା ଅନ୍ତର୍ଗତ ଘଣ୍ଟିବୋର୍ଡ ନିକଟରେ ପ୍ରାୟ 9ଟାରୁ 10ଟା ସମୟରେ 3 ଜଣ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ରାସ୍ତାରୁ ପ୍ରାୟ 25 ଫୁଟ ଘୋଷାରି ହୋଇ ଏକ ଛୋଟ ଖାଲରେ ପଡ଼ିଥିଲେ। ଘଟଣାସ୍ଥଳକୁ ଧାରୁଆଡିହି ଥାନା ଅଧିକାରୀ ମନମଞ୍ଜରୀ ନାୟକ ଆସି 108 ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ପଠାଇଛନ୍ତି। ସୂଚନା ମୁତାବକ ଆହତ 3 ଜଣ ନିକଟରେ ଥିବା ଠାକ୍ଲୋପୁର ଗ୍ରାମର କମଳ ବୁଢା, ରତନ ଦ୍ୱିତୀୟା ଚାନ୍ଦ, କିତନି ବୁଢା। ଏମାନେ 3 ଜଣ କୌଣସି କାରଣରୁ ଗୋଟିଏ ସିଡି ଡିଲକ୍ସ ଗାଡ଼ିରେ ନିକଟସ୍ଥ ଘଣ୍ଟିବୋର୍ଡ ଗ୍ରାମକୁ ଯାଇ ଫେରୁଥିବା ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ସହର ମଧ୍ୟରେ ଥିବା ମଦନଗୁଡ଼ିଆ ଛକଠାରେ ଏକ ବୋଲେରୋ ସହ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଛି ବଲାଙ୍ଗୀର ପୋଲିସ। ତେବେ ସୂଚନା ଅନୁସାରେ ଗତ ବିଳମ୍ବିତ ରାତି ପ୍ରାୟ 2ଟା 30 ମିନିଟ ସମୟରେ ଏକ ବୋଲେରୋ ଗାଡ଼ିରେ କିଛି ଦୁର୍ବୃତ୍ତ 2 କ୍ୱିଣ୍ଟାଲ ଗଞ୍ଜେଇ ନେଇ ଆଠ ଗାଁ ରାସ୍ତା ଦେଇ ବଲାଙ୍ଗୀର ଆସୁଥିଲେ, ଯେଉଁଥିରେ ବଲାଙ୍ଗୀର ପୋଲିସର ପିସିଆର ଭ୍ୟାନ ପାଟ୍ରୋଲିଂ ସମୟରେ ଏମାନଙ୍କ ପିଛା କରିଥିଲା ଓ ସହର ନିକଟସ୍ଥ ମଦନଗୁଡ଼ିଆ ଛକଠାରେ ପୋଲିସ ଗାଡ଼ି ଦେଖି ଦୁର୍ବୃତ୍ତମାନେ ଫେରାର ମାରିଥିଲେ, ଯାହାକୁ ନେଇ ପୋଲିସ ଗାଡ଼ି ଜବତ କରି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା, ଯାହା 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ହେବା ସହ ଏହି ଗଞ୍ଜେଇ ବୌଦ୍ଧ କଣ୍ଟାମାଲରୁ ଆସୁଥିବା ବେଳେ ଏହାର ମୁଖ୍ୟ ଅଭିଯୁକ୍ତକୁ ଗିରଫ ପାଇଁ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ସଦର ଆଇଆଇସି ତୋଫାନ ବାଗ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଦୁର୍ଗମ ନାଲାଗୁନଥି ଗ୍ରାମରେ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରାଯାଇଛି। ଏମଭି 72 ସ୍ଥିତ 76 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ନାଲାଗୁନାଥି ଗ୍ରାମ ସ୍କୁଲଠାରେ ଏହି ଶିବିର ଆୟୋଜନ କରାଯାଇ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟା ଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଏସ୍ଏଫ୍ କମ୍ପାନୀ କମାଣ୍ଡର ଇନ୍ସପେକ୍ଟର ସଞ୍ଜୟ କୁମାର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏଫ୍ 76 ବିଏନ୍ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସ୍ଥାନୀୟ ଲୋକେ ଏବଂ ଆଖପାଖ ପଞ୍ଚାୟତର ପାଖାପାଖି 500 ଲୋକଙ୍କ ମାଗଣା ଚିକିତ୍ସା କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ ପକ୍ଷରୁ ମୁଖ୍ୟ ମେଡିକାଲ ଅଫିସର ଡାକ୍ତର ଲକ୍ଷ୍ମଣ ସିଂ ଲୋକଙ୍କ ବିଭିନ୍ନ ପରୀକ୍ଷା କରିବା ସହ ଔଷଧ ବାଣ୍ଟିଥିଲେ। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ report, Swastik news. Bhadrak East Coast railway cricket academy ଆନୁକୂଲ୍ୟରେ ଚରମ୍ପା ରେଲୱେ ପଡ଼ିଆଠାରେ ମିଡିଆ ଏକାଦଶର ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଟସ୍ ଜିତି ଧାମନଗର ମିଡିଆ ଏକାଦଶ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 7 ୱିକେଟ ହରାଇ 54 ରନ୍ ସଂଗ୍ରହ କରିଥିଲେ। ଜବାବରେ ଭଦ୍ରକ ମିଡିଆ ଏକାଦଶ 2 ୱିକେଟ ହରାଇ 5 ଓଭରରେ ସମସ୍ତ ରନ୍ ସଂଗ୍ରହ କରି ବିଜୟ ଲାଭ କରିଛନ୍ତି। ଏହି ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ଓଡ଼ିଶା କ୍ରିକେଟ ଏକାଡେମୀର ଅନ୍ୟତମ କୋଚ୍ କେଭି ପ୍ରସାଦ ଅତିଥି ଭାବେ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଅବଦୁଲ ରହିମ ଖାନ ଓ ହରିହର ବେହେରା ପରିଚାଳନା କରିଥିବା ବେଳେ ଲାଲା ପ୍ରମୋଦ ରାୟ, ଅବିନାଶ ପଣ୍ଡା, ରମେଶ ପାଗଳ, ପ୍ରଶାନ୍ତ ପଣ୍ଡା ସହଯୋଗ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।